ବ୍ୟାଙ୍କରେ ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଯେଉଁଟାକି ଏବେ ଆସିଯାଇଛି। Institute of Banking Personnel Selection, ଯେଉଁଟାକି ଆଇବିପିଏସ୍ରେ 11ଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ଦମଦାର ପଦବୀ ପାଇଁ ନିଯୁକ୍ତି ଘୋଷଣା କରାଯାଇଛି। ଏହି ନିଯୁକ୍ତି IBPS clerk CRP XIV ଅଧୀନରେ ଅଛି। ଏନେଇ ଆଇବିପିଏସ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ମାଧ୍ୟମରେ କ୍ଲର୍କ ପଦବୀ ଆପଣମାନଙ୍କର ପୂରଣ ହେବ। ଏନେଇ ଆପଣମାନଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ପୁରୁଷ ଓ ମହିଳା ମଧ୍ୟ ଏଥିରେ ଆବେଦନ କରିପାରିବେ। ଯେଉଁ ପିଲାମାନଙ୍କର ଗ୍ରାଜୁଏସନ୍ ଅଛି, ସେମାନେ ଏଥିରେ ସୁଯୋଗ ପାଇପାରିବେ ଏହି ଚାକିରି ଉପରେ। ଏହି ନିଯୁକ୍ତିରେ ଆପଣମାନଙ୍କୁ 6000ରୁ ଅଧିକ ପଦବୀ ପୂରଣ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଏହାର କ୍ରାଇଟେରିଆ କ'ଣ ଅଛି, କିପରି ଆପଣ ଆବେଦନ କରିପାରିବେ, କେଉଁ ଡେଟ୍ରୁ ଆବେଦନ ଷ୍ଟାର୍ଟ ହେଉଛି ଆଉ କେଉଁ ଡେଟ୍ରେ ଆବେଦନ ଶେଷ ହେଉଛି। ଆଜି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ଫାର୍ଷ୍ଟ ଆମେ ଡିସ୍କସ୍ କରିବା ଆବେଦନ ତାରିଖ ଉପରେ, କେବେ ଏଇଟା କି ଆବେଦନ କରିବା, ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଠି ଆବେଦନ ତାରିଖ ଉପରେ ହେଉଛି ଆପଣଙ୍କର ଅନଲାଇନ୍ ଫାଷ୍ଟ ଆପଣ ଆବେଦନ କରିବେ, ଯେଉଁଟାକି ଜୁଲାଇ 1 ତାରିଖରୁ ଯେଉଁଟାକି ଆରମ୍ଭ ହେଇଯାଇଛି। ଆପଣ ଜୁଲାଇ 1ରୁ ଆପଣ ଏହାକୁ 11 ଜୁଲାଇ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପରୀକ୍ଷାର 12 ଅଗଷ୍ଟରୁ ଷ୍ଟାର୍ଟ ହେବ, ଯେଉଁଟାକି 17 ଅଗଷ୍ଟ ଭିତରେ ଆପଣଙ୍କର ପରୀକ୍ଷା ଆପଣଙ୍କର ହେଇଯିବ। ଟୋଟାଲ୍ 6128ଟି ପୋଷ୍ଟ ପାଇଁ ଆପଣମାନଙ୍କର ପଦବୀ ଯେଉଁଟାକି ବାହାରିଛି ଏଇଟା ରିକ୍ୱାରମେଣ୍ଟ। ଶିକ୍ଷାଗତ ଯୋଗ୍ୟତା ମୁଁ ଆପଣଙ୍କୁ ଫାଷ୍ଟରୁ କହିଦେଇଛି, ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ଆପଣ ଗ୍ରାଜୁଏସନ୍ କରିଥିବେ। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ବୟସ ସୀମା ହେଉଛି ଏହାର ସର୍ବନିମ୍ନ ଆପଣମାନଙ୍କୁ 20 ବର୍ଷ ହେଇଥିବା ଦରକାର। ଯଦି ଆପଣମାନଙ୍କୁ 20 ବର୍ଷ, ତ ଆପଣ ଏଥିରେ ସର୍ବନିମ୍ନ ବୟସ ହେଉଛି 20 ବର୍ଷରୁ, ଯେଉଁମାନେ 20 ବର୍ଷ ଏଥିରେ ଅଛନ୍ତି, ସେମାନେ ଏଥିରେ ଷ୍ଟାର୍ଟ ଆପ୍ଲାଏ କରିପାରିବେ। ସର୍ବାଧିକ ବୟସ ହେଉଛି 28 ବର୍ଷ ପର୍ଯ୍ୟନ୍ତ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯେଉଁଟାକି ବୟସ ଗଣନା ଆମର ଅଛି 1/7/2024 ଅନୁସାରେ ବୟସ ଗଣନା ହେବ। ଏହାର ମାସିକ ସାଲାରୀ ସ୍କେଲ୍ ରହୁଛି, ଦରମା କଥା ଆମେ ଚିନ୍ତା କଲେ ମାସିକ ଏହାକୁ ଆପଣଙ୍କୁ 29,000 ଟଙ୍କା ଦରମା ଯେଉଁଟା ଆପଣଙ୍କୁ ଷ୍ଟାର୍ଟିଂରୁ ମିଳିବ। ଏହାକୁ ଆପଣ କିପରି ଆବେଦନ କରିବେ ଆଉ ଏହାର ଆବେଦନ ଶୁଳ୍କ କେତେ ଅଛି? ଆପଣଙ୍କର ଆବେଦନ ଶୁଳ୍କ ହେଉଛି ୟା ଦେହରେ ଆପଣ ଯଦି ସାଧାରଣ ବର୍ଗ ବା ଜେନେରାଲ କାଟାଗୋରୀ ଅଛନ୍ତି ବା ଓବିସି ଅଛନ୍ତି, ଇଡବ୍ଲ୍ୟୁଏସ୍ ଅଛନ୍ତି, ତାହେଲେ ଆପଣଙ୍କୁ 850 ଟଙ୍କା ଏଥିରେ ପେମେଣ୍ଟ କରିବାକୁ ପଡ଼ିବ ଆପ୍ଲିକେସନ୍ ଫି ବାବଦରେ। ଯଦି ଆପଣ ଏସସି ଏସଟି କାଟାଗୋରୀର ପିଲା ଅଛନ୍ତି, ତାହେଲେ ଆପଣମାନଙ୍କୁ 175 ଏଠି ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆପ୍ଲିକେସନ୍ ଫି। ଆପଣମାନଙ୍କୁ କିପରି ସିଲେକ୍ସନ୍ ପ୍ରୋସିଜର୍ ଆପଣମାନଙ୍କର କ'ଣ ରହିଛି, ଆସନ୍ତୁ ଜାଣିବା। ଆପଣଙ୍କୁ ଫାଷ୍ଟ ପ୍ରାରମ୍ଭିକ ପରୀକ୍ଷା ଦେବାକୁ ପଡ଼ିବ, ଦେନ୍ ମୁଖ୍ୟ ପରୀକ୍ଷା ଦେବାକୁ ପଡ଼ିବ, ଦେନ୍ ମେଡ଼ିକାଲ ଟେଷ୍ଟ ଆଉ ଡକୁମେଣ୍ଟ ଯାଞ୍ଚ। ଆପଣଙ୍କୁ ଏଠି ଦୁଇଟି ପରୀକ୍ଷା ଦେବାକୁ ପଡ଼ିବ। ଦେନ୍ ହେଉଛି ଆପଣଙ୍କର ମେଡ଼ିକାଲ ଟେଷ୍ଟ ରହିବ, ନେକ୍ସଟ ହେଉଛି ଆପଣଙ୍କର ଡକୁମେଣ୍ଟ ଯାଞ୍ଚ ରହିବ। ଏଥିରେ ଅଂଶଗ୍ରହଣ କରିଥିବା ବ୍ୟାଙ୍କ ଗୁଡ଼ିକୁ ଆମେ ଆସି ଜାଣିଦେବା। ଏଥିରେ ନିଯୁକ୍ତି ପାଇଁ ସମୁଦାୟ 11ଟି ବ୍ୟାଙ୍କ ଯେଉଁମାନେ କି ଏଥିରେ ଅଂଶଗ୍ରହଣ କରିଛନ୍ତି, ସେଇ ବ୍ୟାଙ୍କ ହେଉଛି bank of Baroda, Canara bank, overseas bank, UCO bank, bank of India, central bank of India, Punjab national bank, union bank of India, bank of Maharashtra, Indian bank of Punjab and Sind bank. ଏହିସବୁ ବ୍ୟାଙ୍କ ଗୁଡ଼ିକ ଏଥିରେ ଅଂଶଗ୍ରହଣ କରିଛନ୍ତି। ଯେଉଁ ବ୍ୟାଙ୍କ ଗୁଡ଼ିକ ପାଇଁ ଏଥିରେ ଆପଣମାନେ ପଦବୀ ଭ୍ୟାକେନ୍ସି ଆସିଛି, ଆପଣ ଏଥିରେ ଆପ୍ଲାଏ କରିକି ଏଥିରେ ଜବ୍ ପାଇପାରିବେ। ଏଥିରେ ଆପଣମାନେ କିପରି ଆବେଦନ କରିବେ? ସର୍ବପ୍ରଥମେ ଆପଣଙ୍କୁ ଆବେଦନ କରିବାକୁ ହେଲେ ଆପଣମାନଙ୍କୁ ibps.inକୁ ଯିବାକୁ ପଡ଼ିବ। ଆପଣ ଯେକୌଣସି ବ୍ରାଉଜରରେ ଆପଣ ibps.in search କରିବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଆଗରେ ଏହିଭଳି ଇଣ୍ଟରଫେସ୍ ଶୋ କରିବ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଏଠି ଅଛି ଆପଣମାନଙ୍କ ସିଆର୍ପି, ଏଇ ଜାଗାରେ ଅଛି ସିଆର୍ପି କ୍ଲର୍କ XIV ଉପରେ କ୍ଲିକ୍ କରିବେ, ଆପଣ ଏଥିରେ ଆପ୍ଲାଏ କରିପାରିବେ।